ବ୍ୟାପୁଛି ମଙ୍କି ଫିଭର। ଏହି ଭାଇରାଲ ଫିଭର ଏମିତି ଭୟଙ୍କର ଭାବେ ବ୍ୟାପୁଛି ଯେ ଏଥିରେ ଲୋକଙ୍କର ଜୀବନ ଗଲାଣି। ଲୋକମାନେ ଏହି ରୋଗକୁ ନେଇ ଭୟରେ ଅଛନ୍ତି। ଚଳିତ ବର୍ଷ କର୍ଣ୍ଣାଟକରେ ମଙ୍କି ଫିଭର ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ମଙ୍କି ଫିଭର ବା କ୍ୟାସାନୁର ଫରେଷ୍ଟ ଡିଜିଜ୍ ବା କେଏଫ୍ଡି ଯୋଗୁଁ ଜାନୁଆରୀ 8ରେ ଶିବମୋଗା ଜିଲ୍ଲାର ହୋସାନଗର ତାଲୁକରେ ପ୍ରଥମ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ଦ୍ୱିତୀୟ ମୃତ୍ୟୁ ମାମଲା ଉଦୁପି ଜିଲ୍ଲାରୁ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକରେ 49ଟି ମଙ୍କି ଫିଭର ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଉତ୍ତର କନ୍ନଡ଼ ଜିଲ୍ଲାରେ ସର୍ବାଧିକ 34ଟି ମାମଲା ସାମ୍ନାକୁ ଆସିଛି। ଏହାପରେ ଶିବମୋଗା ଜିଲ୍ଲାରେ 12ଟି ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ଚିକମଙ୍ଗଲୁରୁରେ ସଂକ୍ରମଣର ତିନୋଟି ମାମଲା ଚିହ୍ନଟ ହୋଇଛି। ମଙ୍କି ଫିଭର ମାମଲାରେ ବୃଦ୍ଧି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କମିଶନର ଡି ରଣଦୀପ ଶନିବାର ଦିନ ଶିବାମୋଗା ଜିଲ୍ଲା ପରିଦର୍ଶନ କରିବା ସହ ଉତ୍ତର କନ୍ନଡ଼, ଶିବାମୋଗା ଏବଂ ଚିକମଙ୍ଗଲୁରୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କହିବା ଅନୁସାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପ୍ରଭାବିତ ଜିଲ୍ଲାମାନଙ୍କରୁ ସମୁଦାୟ 2288ଟି ନମୁନା ସଂଗ୍ରହ କରିଛି, ଯେଉଁଥିରୁ 48 ଜଣ ଏହି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଏହି ମଙ୍କି ଫିଭର କ'ଣ, ଆସନ୍ତୁ ଜାଣିବା। ଏହା ଫ୍ଲେଭିଭିରିଡ୍ ଫ୍ୟାମିଲିର ଏକ ଭାଇରସ୍। ଏହାକୁ କ୍ୟାସାନୁର ଫରେଷ୍ଟ ଡିଜିଜ୍ ମଧ୍ୟ କୁହାଯାଏ। ଏହା ମାଙ୍କଡ଼ମାନଙ୍କ ଦ୍ୱାରା ବ୍ୟାପିଥାଏ। ଅର୍ଥାତ୍ ମଣିଷ ଯେତେବେଳେ ସଂକ୍ରମିତ ପ୍ରାଣୀ ସହିତ ସଂସ୍ପର୍ଶରେ ଆସେ, ସେତେବେଳେ ସେ ଏହି ରୋଗରେ ଶିକାର ହୋଇପାରେ। ଏହି ଜ୍ୱର ପ୍ରଥମେ 1957 ମସିହାରେ ଚିହ୍ନଟ ହୋଇଥିଲା। ଏହି ରୋଗ କର୍ଣ୍ଣାଟକରେ ଅବସ୍ଥିତ କ୍ୟାସାନୁର ଜିଲ୍ଲା ନାମରେ ନାମିତ ହୋଇଛି। କହି ରଖିବାକୁ ଚାହିଁବୁ, ଲୋକମାନେ ସାଧାରଣତଃ ଏହାକୁ ମଙ୍କି ଫିଭର ବା ମାଙ୍କଡ଼ ଜ୍ୱର ବୋଲି କହିବା ଆରମ୍ଭ କରିଥିଲେ, କାରଣ ଅନେକ ମାଙ୍କଡ଼ ଏହି ରୋଗରେ ମରିଯାଇଥିଲେ। ତେବେ ଏହାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ଭୀଷଣ ଜ୍ୱର ହେବା, ଥଣ୍ଡା ଲାଗିବା, ମାଂସପେଶୀରେ ଦରଜ ହେବା, ମୁଣ୍ଡବିନ୍ଧା ସମସ୍ୟା, ବାନ୍ତି ଲାଗିବା, ରକ୍ତସ୍ରାବ ସମସ୍ୟା, ଆଖି ବିନ୍ଧିବା ଓ ଫୁଲିବା ଭଳି ସମସ୍ୟା ମଙ୍କି ଫିଭରର ଲକ୍ଷଣ। ମଙ୍କି ଫିଭରରୁ ବଞ୍ଚିବା ପାଇଁ ଏହାର ଏକମାତ୍ର ବିକଳ୍ପ ହେଉଛି ଟୀକା, ଯାହାକୁ ମାସରେ ଦୁଇଥର ଲଗାଇବା ଜରୁରୀ ହୋଇଥାଏ। ସୂଚନା ଥାଉ କି ଜଙ୍ଗଲ କିମ୍ବା ଏହାର ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏହି ରୋଗ ହେବାର ବିପଦ ଅଧିକ ରହିଛି। ଜୀବଜନ୍ତୁଙ୍କ ସଂସ୍ପର୍ଶରେ ନ ଆସିବା ସହିତ ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦେଲେ ଏଭଳି ରୋଗରୁ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।